ନୂଆସାହି ପ୍ରବୀଣା ସାହୁ ଆତ୍ମହତ୍ୟା ମାମଲାରେ ଗିରଫ ସମ୍ପର୍କୀୟ ଦିଅରକୁ କୋର୍ଟ ଚାଲାଣ। ବୁଧବାର ଦିନ 11 ଘଣ୍ଟା ସମୟରେ ପ୍ରବୀଣା ସାହୁ ଆତ୍ମହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ସମ୍ପର୍କୀୟ ଦିଅରକୁ କୋର୍ଟ ଚାଲାଣ କରିଛି ବୌଦ୍ଧ ପୋଲିସ। ଗତ 14 ତାରିଖ ସନ୍ଧ୍ୟାରେ ପ୍ରବୀଣା ସାହୁ ନୂଆସାହିର ନିଜ ଘର ଭିତରୁ କବାଟ ଦେଇ ବେକରେ ଶାଢ଼ୀ ଲଗାଇ ପଙ୍ଖାରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ଓ ପରିବାର ପ୍ରଥମେ ବୌଦ୍ଧ ଓ ସଙ୍ଗେ ସଙ୍ଗେ ବୁର୍ଲା ନେଇଥିଲେ ଓ ଗତ 17 ତାରିଖ ଦିନ ବୁର୍ଲା ସ୍ଥିତ ବିନାୟକ ବିକାଶ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
କେସ୍ 132 ଡେଟେଡ୍ 18 ତାରିଖ, 18 ମାର୍ଚ୍ଚ। ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ସ୍ତ୍ରୀ ସୁଇସାଇଡର ଏକ୍ସଟ୍ରିମ୍ ଷ୍ଟେପ୍ ନେଇଥିଲେ। ସେଇ କେସ୍ରେ ଆମର ଗୋଟେ ଅଭିଯୁକ୍ତ ଫରୱାର୍ଡ ହେଇଛନ୍ତି, ଯାହା ତଦନ୍ତରୁ ବାହାରିଛି ଆଉ ପିଏମ୍ ରିପୋର୍ଟ ପରେ ବାହାରିଛି ତାଙ୍କର ଡେଥ୍ ୱାଜ୍ ଡ୍ୟୁ ଟୁ ସୁଇସାଇଡାଲ ହେଇନି। ଆଉ ତାଙ୍କର ଯୋଉ ଅନୈତିକ ପ୍ରେମ ସମ୍ବନ୍ଧ ରଖିଥିଲା ଯୋଉ ପିଲାଟା, ସେ ତାଙ୍କୁ ବହୁତ ବ୍ଲାକମେଲ କରିଛି ଆଉ ସୁଇସାଇଡ ଧମକ ଦେଇଥିଲା। ଆଉ ଯେତେବେଳେ ତାଙ୍କ ଘରରେ ଜଣା ପଡ଼ିଗଲା, ସ୍ତ୍ରୀଙ୍କ ଘରେ, ଏମିତି ଏମିତି କରିକି ଗୋଟେ ଅନୈତିକ ସମ୍ବନ୍ଧ ଅଛି, ତା ଯୋଉ ମେଣ୍ଟାଲ ଷ୍ଟ୍ରେସ୍ ଆଉ ହ୍ୟୁମିଲିଏସନ୍ ସେ ଯୋଉ ଫେସ୍ କରିଛନ୍ତି, ସେଥିପାଇଁ ସେ ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଛନ୍ତି। ଏହାର ତଦନ୍ତ ଆଗକୁ ଚାଲିଥିବ ଆଉ ଯୋଉ ଆମର ଅଭିଯୁକ୍ତ ଅଛନ୍ତି, ସେ ଫରୱାର୍ଡ ଅଛନ୍ତି।
ତ ପରିବାର ଲୋକ ଯୋଉ ଅଭିଯୋଗ କରିଥିଲେ, ତାକୁ ନେଇକି କେତେ ସତ୍ୟାସତ୍ୟ ମିଳିଲା, ଯାହାକି ପରିବାର ଲୋକଙ୍କୁ ଧମକ ଚମକ ବି ଦିଆଯାଉଥିଲା, ଏ କେସ୍ ରିଲେଟେଡ୍ ଆଉ କିଛି କରାଯିବ?
ନାଇଁ, ପୋଲିସର ଇନଭେଷ୍ଟିଗେସନ ଫ୍ରି ଆଣ୍ଡ କ୍ଲିୟର ରହିଛି ଆଉ ଆମେ ଫ୍ୟାକ୍ଟସ୍ ଉପରେ ଧ୍ୟାନ ଦେଇକି ତାକୁ ଆଗକୁ କାରବାଇ କରିଛୁ। ଆଉ ଯାହା ବି ଆଗକୁ ଆସିବ, ଆମେ ତାକୁ ଇନଭେଷ୍ଟିଗେସନରେ ଆଣିବା। ଯଦି କୌଣସି ପ୍ରକାର ଧମକ ଚମକ ଅଛି, ଆମେ ତାକୁ ଇନଭେଷ୍ଟିଗେସନରେ ଆଣିବା।
ତାଙ୍କର ଯୋଉ ମୁହଁ ଆଉ ନାକରେ ଦାଗ ଥିଲା ବୋଲି କହୁଥିଲେ, ମାଡ଼ ହେଇଛି ବୋଲି, ତାକୁ ନେଇକି ସାର୍?
ଯାହା ପିଏମ୍ ରିପୋର୍ଟରେ ଆସିଛି, ସେ ଯୋଉ ନାକ ଆଉ ମୁହଁରେ ଦାଗ ଥିଲା, ସେଇଟା ପ୍ରବାବଲି ଡ୍ୟୁ ଟୁ ଆପଣଙ୍କର ଯୋଉ ମାସ୍କ ଅଛି, କାହିଁକି ସେ ସମୟରେ ସେ ସ୍ତ୍ରୀଟା ବହୁତ ଷ୍ଟ୍ରଗଲ କରୁଥିଲେ। କିନ୍ତୁ କୌଣସି ପ୍ରକାରର ଘରରେ ହାତାପାଇର କିଛି ରିପୋର୍ଟ ନାହିଁ।
ଶାଶୁଘର ଲୋକେ ତାଙ୍କ ଝିଅକୁ ହତ୍ୟା କରିଥିବା ବାପଘର ଲୋକେ ବୌଦ୍ଧ ଥାନାରେ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ପ୍ରବୀଣା ଆତ୍ମହତ୍ୟା କରିଥିବା ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଆତ୍ମହତ୍ୟାର କାରଣକୁ ନେଇ ପୋଲିସ ତଦନ୍ତ କରିଥିଲା। ବୌଦ୍ଧ ଏନ୍ଏସି ଛକ ଅଞ୍ଚଳର ସମ୍ପର୍କୀୟ ଦିଅର ସଞ୍ଜୀବ ସାହୁଙ୍କ ଭାଉଜ ପ୍ରବୀଣା ସହ ପରକୀୟା ପ୍ରୀତି ରହିଥିଲା ଓ ସଞ୍ଜୀବ ବ୍ଲାକମେଲିଂ କରୁଥିଲା। ତେଣୁ ମାନସିକ ଚାପର ବଶବର୍ତ୍ତୀ ହୋଇ ଓ ସାମାଜିକ ଲଜ୍ଜା ଭୟରେ ପ୍ରବୀଣା ଆତ୍ମହତ୍ୟା କରିଥିବା ଏସ୍ପି ରାହୁଲ ଗୋଏଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, Dhanush express.